କର୍ଣ୍ଣାଟକରେ ନୂତନ ସରକାର ଗଠନ ହେଲା। ସିଦ୍ଧାରମୈୟାଙ୍କ ଯୁଗ ସରିଲା, ଶିବକୁମାରଙ୍କ ଅଧ୍ୟାୟ ଆରମ୍ଭ ହୋଇଛି। ଜୁନ୍ 3ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ମାତ୍ର 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ବଡ଼ ଝଟକା ଲାଗିଛି। ବିଭାଗ ବଣ୍ଟନ ପରେ କଂଗ୍ରେସ ଦଳ ଭିତରେ ଆଭ୍ୟନ୍ତରୀଣ ଅସନ୍ତୋଷ ଏକ ବଡ଼ ରାଜନୈତିକ ସଙ୍କଟରେ ପରିଣତ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଏବଂ ନବନିଯୁକ୍ତ କ୍ୟାବିନେଟ୍ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରେଡ୍ଡି ଖୋଲାଖୋଲି ଭାବରେ ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନାହିଁ, ଯାହା କାରଣରୁ ସେ ଏହି କଠୋର ପଦକ୍ଷେପ ନେଉଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସେ ମନ୍ତ୍ରିମଣ୍ଡଳ ଛାଡ଼ି ଦେଉଛନ୍ତି, କିନ୍ତୁ ଜଣେ ବିଧାୟକ ଏବଂ କଂଗ୍ରେସ କର୍ମୀ ଭାବରେ କାର୍ଯ୍ୟ ଜାରି ରଖିବେ। ରାମଲିଙ୍ଗା ରେଡ୍ଡି ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଟାର୍ଗେଟ କରିଛନ୍ତି। ରେଡ୍ଡି ଦାବି କରିଥିଲେ, ଡିକେ ଶିବକୁମାର ନିଜେ ମୋ ଘରକୁ ଆସିଥିଲେ ଏବଂ କହିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେଲେ ମୁଁ ଏହି ମନ୍ତ୍ରଣାଳୟ ଛାଡ଼ିଦେବି ଏବଂ ଆପଣ ଦାୟିତ୍ୱ ଗ୍ରହଣ କରିବେ। ରେଡ୍ଡିଙ୍କ ଅନୁଯାୟୀ, ଶପଥ ଉତ୍ସବର ଠିକ୍ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଶିବକୁମାରଙ୍କୁ ଭେଟିଥିଲେ, ତାଙ୍କୁ ଆଶ୍ୱସ୍ତ କରାଯାଇଥିଲା ଯେ ତାଙ୍କୁ ବେଙ୍ଗାଲୁରୁ ସମ୍ବନ୍ଧୀୟ ପୋର୍ଟଫୋଲିଓ ମିଳିବ। ରେଡ୍ଡି ଭାବପ୍ରବଣ ହୋଇ କହିଛନ୍ତି, ମୁଁ କେବେ ବି ଏହି ବିଭାଗ ମାଗିନଥିଲି, କିନ୍ତୁ ମୋତେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲା। ଦୁଇଥର ପ୍ରତିଶ୍ରୁତି ଦିଆଯିବା ପରେ ମୋତେ ଏବେ ଜଳସମ୍ପଦ ବିଭାଗ ଦିଆଯାଇଛି। ମୁଁ ଏ ନିଷ୍ପତ୍ତିରେ ନିରାଶ, ତେଣୁ ମୁଁ ଇସ୍ତଫା ଦେଉଛି। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଇସ୍ତଫା ପତ୍ର ଦେବା ପରିବର୍ତ୍ତେ ରାମଲିଙ୍ଗା ରେଡ୍ଡି ତାଙ୍କର ଜଣେ ସମର୍ଥକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ନିକଟକୁ ଏହା ପଠାଇଥିଲେ। ତାଙ୍କ ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, ମୋତେ କ୍ୟାବିନେଟ୍ ପଦବୀ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ଏବଂ କଂଗ୍ରେସ ଦଳକୁ କୃତଜ୍ଞତା ଜଣାଉଛି। ମୁଁ ମୋ ବିବେକ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଅସମର୍ଥ। ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି, ଦୟାକରି ଏହାକୁ ଗ୍ରହଣ କରନ୍ତୁ। ରାମଲିଙ୍ଗା ରେଡ୍ଡି ତାଙ୍କ ଇସ୍ତଫା ପତ୍ରରେ ଡିକେ ଶିବକୁମାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧିତ କରି ରାଜ୍ୟ ଭିତରେ ଚାଲିଥିବା ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱକୁ ଇଙ୍ଗିତ କରୁଥିବାରୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Dinalipi live.